ପରିଚୟ।
ମୁଁ ମାନସ କୁମାର ମହାପାତ୍ର,
କୋଉ ପଞ୍ଚାୟତ?
ଜଙ୍ଗଲବୋରୀ ଗ୍ରାମ ପଞ୍ଚାୟତ
କ'ଣ ଅଛନ୍ତି?
ସମିତି ସଭ୍ୟ ପ୍ରାର୍ଥୀ ଭାବରେ ଚଳିତ ନିର୍ବାଚନରେ ମୁଁ ଲଢ଼ୁଛି ଜଙ୍ଗଲବୋରୀ ପଞ୍ଚାୟତରୁ।
ଲୋକଙ୍କ ପାଖକୁ ଯାଇକି କ'ଣ ଆପଣ?
ଲୋକଙ୍କ ପାଖକୁ ଯାଇକରି ବିଗତ 5 ବର୍ଷରେ ପଞ୍ଚାୟତରେ ଯେଉଁ ଯେଉଁ ଦୁର୍ନୀତି, ଲୋକମାନଙ୍କର ଯେଉଁ ଅସୁବିଧା, ଲୋକମାନେ ଯେଉଁ ଅବହେଳିତ ଅବସ୍ଥାରେ ଅଛନ୍ତି, ଲୋକମାନଙ୍କର ସରକାରୀ ସୁବିଧା, ସରକାରୀ ଯୋଜନା, ଜନକଲ୍ୟାଣ ଯୋଜନାରେ ଯେଉଁ ଲୋକମାନେ ଉପେକ୍ଷିତ ହେଇଛନ୍ତି, ତ ଲୋକମାନଙ୍କ ପାଖକୁ ଆମେ ଯାଇ ନିଷ୍ଠାର ସହିତ ଯେ ଯେମିତି ସେମାନେ ସମସ୍ତ ପ୍ରକାର ଜନକଲ୍ୟାଣ ସୁବିଧା ପାଇପାରିବେ ଏବଂ ସେମାନଙ୍କର ହାତ ପାହାନ୍ତାରେ ଯେମିତି ସମସ୍ତ ପ୍ରକାର ସୁବିଧା ପହଞ୍ଚି ପାରିବ, ଏ ପ୍ରକାର ଦୃଢ଼ ପ୍ରତିଶ୍ରୁତି ଲୋକଙ୍କୁ ଆମେ ଦେଉଛୁ। ତ ବିଗତ ପଞ୍ଚାୟତରେ ଦିନରେ ପଞ୍ଚାୟତରେ ଯେଉଁ ଯେଉଁ ପ୍ରକାର ଘଟଣା ଘଟିଛି, ଏଥିପାଇଁ ମୋ ପଞ୍ଚାୟତର ଲୋକମାନେ ସମସ୍ତେ ବ୍ୟସ୍ତ ଅଛନ୍ତି, ବିବ୍ରତ ଅଛନ୍ତି, ସେମାନଙ୍କ ମାନସିକ ଦୁଃଖିତା ବି ଅଛନ୍ତି, ସେମାନଙ୍କର ଅନେକ ଅସୁବିଧା ରହିଛି, ଅନେକ ସମସ୍ୟା ରହିଛି। ତ ମୁଁ ନିଷ୍ଠାର ସହିତ ଏ ସମସ୍ତ ପ୍ରକାର ସେବା ମନୋବୃତ୍ତି ରଖି ଡେଡିକେଟେଡ଼ ହିସାବରେ ଜଙ୍ଗଲବରୀବାସୀଙ୍କର ସେବା କରିବା ପାଇଁ ଦୃଢ଼ ନିଷ୍ପତ୍ତି, ଦୃଢ଼ ପ୍ରତିଜ୍ଞା ନେଇଛି।
ନୂଆହାଟ ବା ଆପଣଙ୍କର ପଞ୍ଚାୟତ ଭିତରେ ଯାଉଥିବା ଗୋଟେ ମେଡିକାଲ ଅଛି, ଯାହାର କି ବହୁତ ସ୍ୱାସ୍ଥ୍ୟ ସମସ୍ୟା ବି ରହିଛି ଆପଣଙ୍କ ପଞ୍ଚାୟତରେ। କ'ଣ ସେ ବିଷୟରେ ଆପଣଙ୍କ ମତାମତ?
ନିଶ୍ଚିତ ଭାବରେ ଯାହା ଆପଣ କହିଲେ, ଏଇଟା ନିଶ୍ଚିତ ଭାବରେ ନୟାହାଟ ଏକ ବ୍ୟବସାୟିକ କେନ୍ଦ୍ର। ନୟାହାଟ ମେଡ଼ିକାଲ ଉପରେ ପାଖାପାଖି 10ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଲୋକମାନେ ପୂର୍ଣ୍ଣ ନିର୍ଭରଶୀଳ। ଦୁଃଖର କଥା, ନୟାହାଟ ମେଡ଼ିକାଲରେ କୌଣସି ପ୍ରକାର ସର୍ବନିମ୍ନ ସୁବିଧା ଲୋକମାନଙ୍କ ପାଇଁ ନାହିଁ।
ତ ଏଥିପାଇଁ ଆପଣ କାହାକୁ ଦାୟୀ କରିବେ?
ଏଥିପାଇଁ ଆମେ ସରକାରଙ୍କୁ ନିଶ୍ଚୟ ଦାୟୀ କରୁଛୁ।
ଆଉ ଜିଲ୍ଲା ପରିଷଦ
ଆଜିର ଦିନରେ ସରକାର ଡିମି ଡିମି ବାଜୁଥିବା ବେଳେ ଗୋଟେ ସାଧାରଣ କଥା, ଗରିବ ଲୋକମାନେ ଗୋଟେ ସ୍ୱାସ୍ଥ୍ୟ ପାଇଁ ଗୋଟେ ସୁବିଧା ପାଇପାରୁନାହାନ୍ତି, ଏଇଟା ଗୋଟେ ଦୁଃଖଦାୟକ କଥା।
କ୍ୟାମ୍ପେନିଂରେ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କର ରେସ୍ପନ୍ସ କେମିତି ଆସୁଛି? ଆପଣ ଏଜେଣ୍ଡା କ'ଣ କ'ଣ ରଖିଛନ୍ତି ସିଧାସଳଖ କହିବେ।
ତ ଏ କଥାରେ ମୁଁ ଏତେ ଖୁସି ରହିଛି, ଏକଥା ତ ଗର୍ବର ସହିତ ମୁଁ କହୁଛି, ଏକଥା କହିବା ତ ମୋ ପକ୍ଷରେ ଧୃଷ୍ଟତା ହେବ। ଜଙ୍ଗଲବରୀବାସୀଙ୍କର ମୁଁ ବର୍ତ୍ତମାନ ସୁଦ୍ଧା 12ଟା ୱାର୍ଡ଼ର ସମ୍ପୂର୍ଣ୍ଣ ୱାର୍ଡ଼ ପ୍ରତି ପରିବାରର ପ୍ରତି ବିନ୍ଦୁକୁ ମୁଁ ଛୁଇଁ ସାରିଛି ଏବଂ ଜଙ୍ଗଲବରୀବାସୀଙ୍କର ମୋ ପ୍ରତି ଯେଉଁ ଆକୁଣ୍ଠ ସାହାଯ୍ୟ ସହଯୋଗ, ଯେଉଁ ଭଲ ପାଇବା, ଯେଉଁ ସ୍ନେହ, ଯେଉଁ ଶ୍ରଦ୍ଧା ରହିଛି, ତ ୟାକୁ ମୁଁ ପ୍ରାର୍ଥନା କରି ଚଳିତ ନିର୍ବାଚନ ନିଶ୍ଚୟ ଜୟଯୁକ୍ତ ହେବି। ମୋର ଚିହ୍ନ ବସ୍ ଚିହ୍ନ, କୌଣସି ପରିସ୍ଥିତିରେ ଜଙ୍ଗଲବରୀବାସୀ ମୋତେ ଏ କରିବେ ନାହିଁ, ଏ କଥା।